Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ। Episode number 201।
ବଡ଼ ଅଦ୍ଭୁତ ଏ ଦୁନିଆ, ବିଚିତ୍ର ଏ ମନୁଷ୍ୟ, ଆଉ ଅବୋଧ୍ୟ ତାର ହୃଦୟ। କେବେ ହୃଦୟରେ ଖେଳି ଯାଉଛି ପ୍ରେମର ଫଗୁଣ, ପାଗଳ ହେଉଛି ସାଥୀକୁ ପାଇବାକୁ, ବିବାହ ବନ୍ଧନରେ ବାନ୍ଧି ହେବାକୁ। ବନ୍ଧନ କିନ୍ତୁ ଅନେକ ସମୟରେ ବେଶୀ ଦିନ ବି ଯାଉନି, ପ୍ରେମ ପାଲଟି ଯାଉଛି ଘୃଣା। ହୃଦୟ ଖଣ୍ଡ ଖଣ୍ଡ ହେଇ କାଚର ଟୁକୁଡ଼ା ପରି ଭାଙ୍ଗି ଯାଉଛି। କେବେ ପୁଣି ହୃଦୟ ନିସ୍ୱାର୍ଥପର ଭାବରେ ଭଲ ପାଉଛି। ବାଜୁନି ତେଲିଙ୍ଗି ବାଜା, ଜଳୁନି ହୋମ ନିଆଁ, ପଡୁନି ହାତ ଗଣ୍ଠି, କିନ୍ତୁ ଦୁଇଟି ହୃଦୟର ମିଳନ ହେଇଛି। ସ୍ୱାମୀ ସ୍ତ୍ରୀ ନ ହେଇ ବି ସେମାନେ ପରସ୍ପରର ଅତି ଆପଣାର ହେଇଛନ୍ତି। ସାଥୀ ହେଇ ସବୁ ଦୁଃଖ ଯନ୍ତ୍ରଣାକୁ ହସି ହସି ସାଉଁଟି ନେଉଛନ୍ତି। ମୁଁ ଯେଉଁମାନଙ୍କ କଥା ଲେଖିବା ପାଇଁ ଏତେ ଗୌରଚନ୍ଦ୍ରିକା ଦେଇ ଚାଲିଛି, ସେମାନେ କୋଉ ନାଁ କରା ମଣିଷ ନୁହନ୍ତି କି କୋଟିପତି ନୁହନ୍ତି। ସେମାନେ ହେଲେ ଖରା ବର୍ଷା ଶୀତ କାକରରେ ମନ୍ଦିର ଆଗରେ ଭିକ ମାଗୁଥିବା ରଞ୍ଜିତା ଆଉ ଦୀନବନ୍ଧୁ। ସେମାନଙ୍କର ଦାମ୍ପତ୍ୟ ଜୀବନ କଥା କାଲି ସେମାନଙ୍କ ମୁହଁରୁ ଶୁଣିଲା ପରେ ମୋ ମନ କହିଲା, ରଞ୍ଜିତା ଦୀନବନ୍ଧୁ ଧନରେ ହୁଏତ ନିଃସ୍ୱ କାଙ୍ଗାଳ, ହେଲେ ମନରେ ଲକ୍ଷପତି, ପ୍ରେମରେ କୋଟିପତି। ଜଣେ ଦିୱାନା ଆଉ ଜଣେ ଦିୱାନୀ। କାଲି ଖରାବେଳେ ଡାଏରୀ ଲେଖି ସାରିବା ପରେ ମୋ ମୁଣ୍ଡଟା କାହିଁ ଭୀଷଣ ବିନ୍ଧିଲା। ବିନ୍ଧା ଅସହ୍ୟ ହେବାରୁ ମେଡିସିନ ଖାଇ ଟିକେ ଶୋଇପଡ଼ିଲି। ଦିନ 2ଟା ବାଜିବାକୁ 5 ମିନିଟ୍ ଅଛି, କଲିଂ ବେଲ୍ କିଏ ଚିପିଲା। ପୁଣି ଥରେ ନୁହଁ, ବାରମ୍ବାର। ବିରକ୍ତ ହେଇ ନିଦରୁ ଉଠି ମୁହଁ ଧୋଇଲି। କିଏ ଆସିଛି ବୋଲି ଦେଖିବାକୁ ଯାଉଥିଲି, ଶେଫାଳି ଆସି କହିଲା,
ଭାଉଜ, ଇଲେକ୍ଟ୍ରି ବାଲା ଆସିଛି, ମିଟର ରିଡିଂ କରିବ କହୁଛି, ତାକୁ ଘର ଭିତରକୁ ଆସିବାକୁ କହିବି?
ମୁଁ କହିଲି, ଏଇ କଥା ପାଇଁ ମତେ କଣ ପଚାରୁଛୁ? ତୁ କଣ ଜାଣିନୁ ପ୍ରତି ମାସରେ ମିଟର ରିଡିଂ କରିବାକୁ ଦିନେଶ ବାବୁ ଆସନ୍ତି ଆଉ ଡ୍ରଇଂ ରୁମରେ ଲାଗିଥିବା ଇଲେକ୍ଟ୍ରି ମିଟର ରିଡିଂ କରିକି ଯାଆନ୍ତି? ଶେଫାଳି କହିଲା,
ଦିନେଶ ବାବୁଙ୍କୁ କଣ ମୁଁ ଚିହ୍ନିନି ଭାଉଜ? ସିଏ ଆସିଥିଲେ ମୁଁ ତମକୁ କାଇଁ ଡାକିଥାନ୍ତି। ଆଜି ଆଉ ଜଣେ ଲୋକ ଆସିଛନ୍ତି।
ମୁଁ ଶେଫାଳି କଥା ଶୁଣି ଆଉ ଡେରି ନକରି ଡ୍ରଇଂ ରୁମକୁ ଗଲି। ସ୍କ୍ରିନ୍ ଆଡ଼େଇ ଦେଖିଲି ଗେଡ଼ା ହେଇ ଜଣେ ଲୋକ ମିଟର ରିଡିଂ ମେସିନ୍ ଧରି ଠିଆ ହେଇଛନ୍ତି। ମୁଁ ତାଙ୍କୁ ଡ୍ରଇଂ ରୁମ୍ ଭିତରକୁ ଡାକି କହିଲି, ଦିନେଶ ବାବୁ ବୋଧେ ଛୁଟିରେ ଅଛନ୍ତି, ଯୋଉଥିପାଇଁ ଆପଣ ଆସିଲେ। ସେ କହିଲେ,
ହଁ ମ୍ୟାଡାମ, ଦିନେଶ ବାବୁ ମାସେ ଛୁଟି ନେଇ ମୁମ୍ବାଇ ଯାଇଛନ୍ତି। ତାଙ୍କ ସ୍ତ୍ରୀଙ୍କୁ କ୍ୟାନ୍ସର ହେଇଛି ତ ସେଇଥିପାଇଁ।
ଦିନେଶ ବାବୁଙ୍କ ସ୍ତ୍ରୀଙ୍କର କ୍ୟାନ୍ସର ହେଇଥିବାର ଶୁଣି ମତେ ବଡ଼ କଷ୍ଟ ଲାଗିଲା। କି ପ୍ରକାର କ୍ୟାନ୍ସର ହେଇଯାଇଛି ମୁଁ ଜାଣିବାକୁ ଚାହିଁବାରୁ ସେ ଲୋକ କହିଲେ,
ବ୍ଲଡ କ୍ୟାନ୍ସର ମ୍ୟାଡାମ, ପୁଣି ଲାଷ୍ଟ ଷ୍ଟେଜରେ, ବଞ୍ଚିବାର ଆଶା ବହୁତ କମ। ମନ ବୁଝିବା ପାଇଁ ଦିନେଶ ବାବୁ ନିଜର ଘର ଖଣ୍ଡକ ବିକିଦେଇ ଯାହା ଟଙ୍କା ପାଇଲେ ସାଙ୍ଗରେ ନେଇକି ଯାଇଛନ୍ତି। 2 ଦିନ ତଳେ ବ୍ୟସ୍ତ ହେଇ ଗଲାବେଳେ କହୁଥିଲେ, ଘରଟା ବିକିଦେଲି ସେଥିପାଇଁ ମୋର ମନ ଦୁଃଖ ନୁହଁ, ମୋର ଚିନ୍ତା ମୋ ମିସେସ୍ ପାଇଁ। ଯାହା ଟଙ୍କା ଖର୍ଚ୍ଚ ହବାର ହଉ ପଛକେ ହେଲେ ସେ ବଞ୍ଚିଯାଉ।
ଏସବୁ ଶୁଣିଲା ପରେ ମତେ ଭାରି କଷ୍ଟ ଲାଗିଲା। ଭାବିଲି ଦିନେଶ ବାବୁଙ୍କ ମାନସିକ ଅବସ୍ଥା ଏବେ କେମିତି ଥିବ। ସ୍ତ୍ରୀକୁ ବଞ୍ଚେଇ ରଖିବା ପାଇଁ ସେ କେତେ ଛଟପଟ ହଉନଥିବେ, କାରଣ ସେ ତାଙ୍କ ସ୍ତ୍ରୀକୁ ହୃଦୟ ଦେଇ ଭଲ ପାଉଥିଲେ। କଥା ପ୍ରସଙ୍ଗରେ ସେ ଥରେ ଆମ ଆଗରେ କହୁ କହୁ କହିଦେଲେ, ଆପଣାର ଲୋକଟି ଯଦି ସବୁଦିନ ପାଇଁ ଦୁନିଆରୁ ବିଦାୟ ନେବାର ଆଗରୁ ଜଣାପଡ଼ିଯିବ, ତାହେଲେ ନିଶ୍ଚୟ ହୃଦୟ ଫାଟିଗଲା ପରି ଲାଗିବ।
ସାଥୀକୁ ହରେଇ ଏକା ଏକା ଦୁନିଆରେ ବଞ୍ଚିବା କେତେ ଯେ କଷ୍ଟ, ଯିଏ ଭୋଗିଛି ସିଏ ଜାଣିଛି। ଇଲେକ୍ଟ୍ରି ଅଫିସରୁ ଆସିଥିବା ଲୋକ ଜଣକ ମିଟର ରିଡିଂ କରିସାରି ଚାଲିଗଲା ପରେ କୁନିର ପିଉସୀ ପାନ ଖଣ୍ଡେ ଖାଇ ଖାଇ ମୋ ପାଖକୁ ଚାଲି ଆସିଲେ। ପାନ ଛେପକୁ ଲନ୍ରେ ଫିଙ୍ଗି ଦେଇ କହିଲେ,
ଆଲୋ ଝିଅ, ଇଏ ଲୋକଟା କିଏ କିଲୋ? ଗୋଟାଏ ଚୋରଟେ ପରି ଦିଶୁଛି। ନିଛାଟିଆ ଖରାବେଳ ଦେଖି ଘରକୁ ଆସୁଛି। ତୁ ତାକୁ ଜାଣିଛୁ ତ? ଆଜିକାଲି ବେଳକାଳ ଯାହା ହେଲାଣି, ଚୋରମାନେ ଭଦ୍ରଲୋକ ପରି ଘରକୁ ଆସୁଛନ୍ତି। ସୁବିଧା ପାଇଲେ ଜିନିଷ ଧରି ଛୁ।
ମୁଁ କୁନି ପିଉସୀଙ୍କର ଅଯଥା କଥାଗୁଡାକ ଆଡକୁ ଧ୍ୟାନ ନ ଦେଇ ଇଲେକ୍ଟ୍ରି ବିଲ୍ଟା ଦେଖିଲି। କୁନିର ପିଉସୀ କହିଲେ,
ଆଲୋ, ତତେ ଶୁଭୁଛି ନା ନାଇଁ ବା? ତୁ ସେ ଲୋକଟାକୁ ଚିହ୍ନିଚୁଟି?
ମୁଁ କହିଲି, ହଁ, ସେ ଇଲେକ୍ଟ୍ରି ଅଫିସରୁ ଆସିଥିଲେ ମିଟର ରିଡିଂ କରିବାକୁ। କୁନିର ପିଉସୀ କହିଲେ,
ତୁ ସେ କଥା ମତେ କହୁନୁ, ମିଛଟାରେ ମୁଁ ବକର ବକର ହଉଛି। ତମର ଇଲେକ୍ଟ୍ରି ବିଲ୍ କେତେ ଆସୁଛି ବା?
ମୁଁ ତାଙ୍କୁ ଇଲେକ୍ଟ୍ରି ବିଲ୍ର ଆମାଉଣ୍ଟ କହିବାରୁ ସେ ଆଖି ବଡ ବଡ କରିଦେଇ କହିଲେ,
ଇଲୋ ମା, ଏତେ ଟଙ୍କା! ତମେ ଅଯଥାରେ ଏତେ ଗୁଡେ ଟଙ୍କା ଗଣୁଛ ନା? ଆମ ଘରେ ମାସକୁ କେତେ ଟଙ୍କା ଇଲେକ୍ଟ୍ରି ବିଲ୍ ଆସୁଛି କହିଲୁ? ମୋଟେ 200 ଟଙ୍କା। 200 ଟଙ୍କାରେ ଆମେ କଣ ନ କରୁଛୁ? ଯୋଡେ ଯୋଡେ ଫ୍ରିଜ ଚାଲିଛି, ୱାସିଂ ମେସିନ ଚାଲିଛି, ଦିନ ରାତି ଚାରି ଘରେ ଫ୍ୟାନ ବୁଲୁଛି, 7-8ଟା ବଲ୍ବ ଜଳୁଛି, ସେଥିରେ ପୁଣି ହିଟରରେ ରୋଷେଇ କରୁଛୁ।
ମୁଁ କହିଲି, ଆପଣ ମତେ ଯାହା ଯାହା ସବୁ କହିଲେ ତାକୁ ବ୍ୟବହାର କଲେ କେବେ ହେଲେ ବି ବିଲ୍ 200 ଟଙ୍କା ହବନି, ବହୁତ ଅଧିକା ହବ। କୁନିର ପିଉସୀ କହିଲେ,
ତୁ ଠିକ କହିଛୁ ଆ, 200 ଟଙ୍କା 2000 ଟଙ୍କା ହୁଅନ୍ତା। ହେଲେ ମୋ ପୁଅ 2000 ଟଙ୍କାକୁ 200 ଟଙ୍କା କରିଦେଇଛି।
ମୁଁ କହିଲି, ଅସମ୍ଭବ, 2000କୁ 200 କେମିତି କରିହବ ଯେ? ସେ କଣ ଯାଦୁ ଜାଣିଛନ୍ତି କି? କୁନିର ପିଉସୀ ପାନ ଛେପ ପୁଣି ମେଞ୍ଚେ ଫିଙ୍ଗି ଦେଇ କହିଲେ,
ଝିଅ, ତୁ ପାଠ ସାଠ ସିନା ପଢିଛୁ, ହେଲେ ତୋ ମୁଣ୍ଡରେ ବୁଦ୍ଧି ନାହିଁ। ଆଲୋ, ଟଙ୍କାକୁ ଟଙ୍କା କମେଇ ଦଉଛି। ମୋ କଥା ତୁ ତଥାପି ବୁଝିପାରୁନୁ? ଆଲୋ, ମୋ ପୁଅର ଜଣେ ସାଙ୍ଗ ଅଛି, ସେ ମାସ ଶେଷରେ ଆମ ଘରକୁ ଆସୁଛି। କାନ୍ଥରେ ଯୋଉ ମିଟର ବକ୍ସଟା ଲାଗିଛି, ସେଇଆକୁ ଖୋଲା ଖୋଲି କରି କଣ ଗୋଟେ କରିଦଉଛି ଯେ ପ୍ରତି ମାସରେ ପରା ଆମର ଇଲେକ୍ଟ୍ରି ବିଲ୍ 200 ଟଙ୍କା ଭିତରେ ଆସୁଛି। ମୋ ପୁଅ ଖୁସି ହେଇ ତା ସାଙ୍ଗ ପକେଟରେ ଜୋର କରି 200 ଟଙ୍କା ଗୁଞ୍ଜି ଦଉଛି। ମୁଁ ଏସବୁ ତତେ କହିଲି ବୋଲି ଶୁଣୁ, ତୁ କାହାକୁ କହିବୁନି ଆ। ମୋ ପୁଅମାନେ ମତେ ମନା କରିଛନ୍ତି କାହାକୁ କହିବାକୁ।
ମୁଁ କହିଲି, ନାନୀ, ଆପଣଙ୍କ ପୁଅମାନେ ଯାହା କରୁଛନ୍ତି କଣ ଠିକ କରୁଛନ୍ତି? ଲାଞ୍ଚ ଦେଇ 2000 ଟଙ୍କାର ବିଲ୍ ରିଡିଂକୁ 200 ଟଙ୍କା କରିଦଉଛନ୍ତି। ଏହା ଘୋର ପାପ ନାନୀ, ଆଇନ ଦୃଷ୍ଟିରୁ ଦଣ୍ଡନୀୟ ଅପରାଧ। ସମସ୍ତେ ଯଦି ଆପଣଙ୍କ ପୁଅ ପରି ଏମିତି କରିବେ, ତାହେଲେ ଦେଶର ଅବସ୍ଥା କଣ ହବ ଚିନ୍ତା କରିପାରୁଛନ୍ତି? ସମୟ ଆସିବ ଆଉ ଇଲେକ୍ଟ୍ରିକ କରେଣ୍ଟ ସୃଷ୍ଟି ହବନି। ଇଲେକ୍ଟ୍ରିକ ବିନା ଜୀବନ ଦୁର୍ବିସହ ହେଇ ଉଠିବ। ତେଣୁ ଏସବୁ ହେବା ଆଗରୁ ଆମେମାନେ ସତର୍କ ହେବା ଉଚିତ। ଯେତିକି ବିଦ୍ୟୁତ ବ୍ୟବହାର କରୁଛେ ତାରି ପରିମାଣର ମୂଲ୍ୟ ଦେବା ଦରକାର। ଅଯଥାରେ ବିଦ୍ୟୁତ ଖର୍ଚ୍ଚ ନ କରିବା ଆମ ସମସ୍ତଙ୍କ ପାଇଁ ମଙ୍ଗଳ। ଆମେ ନାରୀମାନେ ଯଦି ଆଗ ସତର୍କ ନ ହବା, ତାହେଲେ ଶେଷରେ ସବୁ କିଛି ଉଚ୍ଛନ୍ନ ହେଇଯିବ। କୁନିର ପିଉସୀଙ୍କୁ ଚୋରାରେ ବିଦ୍ୟୁତ ବ୍ୟବହାର ନ କରିବାକୁ କହି ମୁଁ ଫେରିଆସିଲି ମୋ ରୁମକୁ। ନଜର ପଡ଼ିଗଲା ମୋ ଘଣ୍ଟା ଉପରେ। ଅଙ୍କିତ ସ୍କୁଲ ଛୁଟି ହେବାର ବେଳ ହେଲାଣି ଜାଣି ତରବରରେ ବାହାରକୁ ଯିବା ପାଇଁ ଶାଢ଼ୀ ଖଣ୍ଡେ ପିନ୍ଧୁଛି, ମୋ ମୋବାଇଲ ରିଙ୍ଗ ହେଲା। ଦେଖିଲି ଅମିତ ଫୋନ କରିଛନ୍ତି। ଫୋନ ରିସିଭ କଲି। ସେ କହିଲେ,
ତମେ ଏବେ କୋଉଠି? ଅଙ୍କିତକୁ ସ୍କୁଲରୁ ଆଣିବାକୁ ଘରୁ ବାହାରି ଯାଇନ ତ?
ମୁଁ ବ୍ୟସ୍ତ ହେଇ କହିଲି, କାଇଁ, କଣ ହେଇଛି କି? ମୁଁ ଘରୁ ଏବେ ଜଷ୍ଟ ବାହାରୁଛି।
ଅମିତ କହିଲେ,
ଆରେ ତମେ ଏମିତି ବ୍ୟସ୍ତ ହେଇ ପଡନି, କିଛି ଅସୁବିଧା ହେଇନି। ମୁଁ ଏବେ ଘର ଆଡେ ଯାଉଛି ତ, ଗଲାବେଳେ ଅଙ୍କିତକୁ ତା ସ୍କୁଲରୁ ନେଇଯିବି। ତମେ ଅଯଥାରେ କାହିଁକି ଯିବ? ହଁ ଶୁଣ, ଆଜି ସନ୍ଧ୍ୟାରେ ଆମେ ଯଜ୍ଞେଶ୍ୱର ମନ୍ଦିର ଯିବା। ଆମ ବ୍ୟାଙ୍କର ସୁରେନ୍ଦ୍ର ବାବୁ ଆଜି ଗୋଟେ ଭୋଜି ସେଠି ଦଉଛନ୍ତି। ତମକୁ ଆଗରୁ ଜଣେଇଦେଲି। ମୁଁ ବାହାରିଲା ବେଳକୁ ଆଗରୁ ଗୋଟେ ଚୁଡ଼ିଦାର ପଞ୍ଜାବୀ ଆଇରନ୍ କରି ରଖିଦେଇଥିବ। ରହୁଛି ତାହେଲେ।
ଅମିତ ଫୋନ କାଟିଲେ। ଆଉ ସ୍କୁଲ ଯିବି କଣ, ଶାଢ଼ୀ ଚେଞ୍ଜ କରି ଲାଗି ପଡ଼ିଲି ବାପ ପୁଅଙ୍କ ଡ୍ରେସ୍ ଆଇରନ୍ କରିବାରେ। 15-20 ମିନିଟ୍ ପରେ ଅମିତ ପୁଅକୁ ନେଇ ଘରକୁ ଆସିଲେ। ଅଙ୍କିତ ମତେ ଦେଖିଦେଇ ଖୁସି ହେଇଯାଇ କହିଲା, ମାମା ତମେ ଜାଣିଲଣି ଆମେ ବୁଲିବାକୁ ଯିବା। ବାବା କହୁଥିଲେ ଆଜି ସୁରେନ୍ଦ୍ର ଅଙ୍କଲ ପାର୍ଟି ଦଉଛନ୍ତି। ମୁଁ ହସି ଦେଇ କହିଲି, ସୁରେନ୍ଦ୍ର ଅଙ୍କଲ ପାର୍ଟି ଦଉନାହାନ୍ତି, ଦଉଛନ୍ତି ଗୋଟେ ଭୋଜି, ହୋଟେଲରେ ନୁହଁ ମନ୍ଦିରରେ, ପୁଣି ଭେଜ, ବୁଝିଲୁ? ମୋ କଥା ଶୁଣି ଅଙ୍କିତ ସୋଫାରେ ବସି ପଡି ବଡ ଲୋକଙ୍କ ପରି କହିଲା, ହଉ ଭେଜରେ ଆଜି ଚଳେଇଦବା, ହେଲେ ସଣ୍ଡେରେ କିନ୍ତୁ ହୋଟେଲ ଯିବା, ମଟନ ବିରିୟାନୀ ଖାଇବା, ହେଲା? ତା କହିବାର ଷ୍ଟାଇଲ ଦେଖି ମୁଁ ନ ହସି ରହିପାରିଲିନି। କାଲି ସନ୍ଧ୍ୟାରେ ଆମେ ଘରୁ ଯଜ୍ଞେଶ୍ୱର ମନ୍ଦିର ଆଡ଼କୁ ଯିବା ବାଟରେ ଅଙ୍କିତ କହିଲା ତାର ଦୁଇଟା ନୋଟବୁକ୍ କିଣେଇ ଦେବାକୁ। ତେଣୁ ଅମିତ ଗାଡ଼ିକୁ ଗୋଟେ ବହି ଦୋକାନ ପାଖକୁ ନେଲେ। ଅଙ୍କିତ ତାର ନୋଟବୁକ୍ ଗୋଟେ ପେନସିଲ ପ୍ୟାକେଟ କିଣିଲା। ମୋର ଗୋଟେ ପେନ୍ ପସନ୍ଦ ହେବାରୁ ମୁଁ ତାକୁ ଧରିଲି। ଅମିତ ମଜାରେ କହିଲେ,
ତମେ ଯୋଉ ମାତ୍ରାରେ ପେନ୍ କିଣୁଛ, ଆଉ କିଛି ଦିନ ପରେ ବୋଧେ ଆମ ଘରେ ଗୋଟେ କଲମ ସଂଗ୍ରହାଳୟ ହବ।
ମୁଁ କହିଲି, ମୁଁ କଣ କରିବି ଯେ, ପିଲାଦିନରୁ ମୋର ପେନ୍ ପ୍ରତି ବହୁତ ଦୁର୍ବଳତା, ଯେତେ ଦାମ ହେଇଥାଉ କିଣିବା କଥା କିଣିବି। ଆମେ ନୋଟବୁକ୍ ପେନ୍ କିଣି ସାରିବା ପରେ ଗଲୁ ମନ୍ଦିରକୁ, ଯୋଉଠି ଖିଆପିଆର ବ୍ୟବସ୍ଥା ଥିଲା। ଆମେ ପହଞ୍ଚିଲା ବେଳକୁ ଗୋଟେ ବ୍ୟାଚ୍ ବସି ଯାଇଥିଲେ। ଆମେ ଅପେକ୍ଷା କଲାରୁ ଅଙ୍କିତ ବୋର ହେଇଗଲା। ମୁଁ ତା ପାଇଁ କିଛି ଚକୋଲେଟ କିଣେଇ ଦେବା ପାଇଁ ତାକୁ ଧରି ମନ୍ଦିର ଆଗକୁ ଆସିଲି। ପାଖ ପାନ ଦୋକାନରୁ ମୁଁ ଚକୋଲେଟ କିଣୁଛି, ବୁଲିକି ଚାହିଁଲି, ଦେଖିଲି ପାଖରେ ମୋର ଅଙ୍କିତ ନାହିଁ। ମୋ ଛାତିରେ ଛନକା ପଶିଗଲା। ଚାରିଆଡ଼କୁ ଚାହିଁ ମୋ ପୁଅକୁ ଖୋଜିବାକୁ ଲାଗିଲି। ଦେଖିଲି ଜଣେ ଭିକାରୀ ଅଙ୍କିତକୁ ଧରି ମୋ ଆଡ଼କୁ ଆସୁଛି। ମୁଁ ବିକଳରେ ଯାଇ ଅଙ୍କିତକୁ କୁଣ୍ଢେଇ ଧରିଲି। ସେ ଭିକାରୀ ଜଣକ କହିଲା,
ମା, ଆପଣଙ୍କ ପୁଅ ଅଳ୍ପକରେ ରକ୍ଷା ପାଇଗଲା। ମୁଁ ଦୌଡ଼ି ଯାଇ ଟାଣି ଆଣି ନଥିଲେ ଆକ୍ସିଡେଣ୍ଟ ହେଇଯାଇଥାନ୍ତା।
ମୁଁ ଅଙ୍କିତର ଗୋଡ଼ରୁ ମୁଣ୍ଡ ଯାଏ ଦେଖିନେଲି। ଭିକାରୀଟି କହିଲା,
ମା, ଆପଣଙ୍କ ପୁଅର କିଛି ହେଇନି, ମୁଁ ବରଂ ଟିକେ ପଡ଼ିଗଲି।
ମୁଁ ଲକ୍ଷ୍ୟ କଲି ଭିକାରୀଟିର କହୁଣୀ ଛିଡ଼ିଯାଇ ରକ୍ତ ବୋହୁଛି। ସେ ତା ଛିଣ୍ଡା ଗାମୁଛାରେ ରକ୍ତକୁ ପୋଛି ଦଉଛି। ଅଙ୍କିତ ମୁଣ୍ଡ ତଳକୁ କରି ଅତି ନର୍ଭସ ହେଇଯାଇ ଠିଆ ହେଇଛି। ମୁଁ କହିଲି,
ଅଙ୍କିତ, ମତେ ନ କହି କୁଆଡେ ପଳେଇଥିଲୁ? ଅଙ୍କଲ ଯଦି ତତେ ଧରି ନଥାନ୍ତେ ତୋ ଅବସ୍ଥା ଏଇନେ କଣ ହେଇଥାନ୍ତା ଜାଣିଛୁ?
ଅଙ୍କିତ କହିଲା, ମୋ ସାଙ୍ଗ ସାଇ ଶୁଭମ ମତେ ହାତ ଠାରି ଡାକିଲା ତ। ମୁଁ କହିଲି,
ସାଙ୍ଗ ଡାକିଲା ବୋଲି ମତେ ନ କହିକି ତୁ ପଳେଇବୁ?
ଭିକାରୀ ଜଣକ କହିଲା,
ମା, ପୁଅ ଉପରେ ଆଉ ରାଗନ୍ତୁନି, ସେ ପିଲା ଲୋକ, ତାର କଣ ବୁଝିବା ବୟସ ହେଲାଣି? ଯୋଉମାନେ ବୁଝିବା ସୁଝିବାର ହେଲେଣି ସେମାନେ ଗାଡି ଚଲେଇଲା ଭଳିଆ ଚଲଉଛନ୍ତି। ମଣିଷ ଗୁଡା ତାଙ୍କୁ ପୋକ ମାଛି ପରି ଦିଶୁଛନ୍ତି ପରା।
ମୁଁ ସେ ଭିକାରୀଟିର ନାଁ ପଚାରିବାରୁ ସେ କହିଲା,
ଭିକାରୀ ମାନଙ୍କର କଣ କିଛି ନାଁ ଥାଏ ମା? ସ୍କୁଲରେ ପଢିଲା ବେଳେ ମୋ ନାଁ ଦୀନବନ୍ଧୁ ଲେଖା ହେଇଥିଲା।
ମୁଁ କହିଲି, ତମେ ପାଠ ପଢିଛ, ହେଲେ
ଭିକ ମାଗୁଛି ଏଇଆ ତ ମା। କାହାକୁ କଣ ଖୁସି ଲାଗେ ଅନ୍ୟ ପାଖରେ ହାତ ପତେଇବାକୁ? ବାତ ରୋଗ ମତେ ଗ୍ରାସିଛି ମା, କାମ ଧନ୍ଦା କରି ନ ପାରିବାରୁ ବାଧ୍ୟ ହେଇ ଭିକ ମାଗୁଛି।
ମୁଁ କହିଲି, ତମର କଣ ନିଜର ବୋଲି କେହି ନାହାନ୍ତି? ସ୍ତ୍ରୀ, ପିଲା ଛୁଆ?
ସବୁ ଥିଲେ ମା। ଏ 82 ମସିହାରେ ଯୋଉ ନଈ ବଢି ଆସିଲା, ସେଇଥିରେ ସମସ୍ତେ ଭାସିଗଲେ। ଏକା ଏକା ମୁଁ ରହିଗଲି ଜିଅନ୍ତା ଛଟପଟ ହେଇ ମରିବା ପାଇଁ।
ଭିକାରୀ ଦୀନବନ୍ଧୁ ତା ଚିରା ଗାମୁଛାରେ ଲୁହ ପୋଛି କହିଲା,
ମା, ମୁଁ ଆସୁଛି। ମୋର ଡେରି ଯୋଗୁ ରଞ୍ଜିତା ତେଣେ ବ୍ୟସ୍ତ ହଉଥିବ।
ରଞ୍ଜିତା କିଏ ବୋଲି ମୁଁ ଜାଣିବାକୁ ଚାହିଁବାରୁ ଦୀନବନ୍ଧୁ କହିଲା,
ରଞ୍ଜିତା ଏବେ ମୋର ସବୁ କିଛି ମା। ତାରି ମୁହଁକୁ ଚାହିଁ ତ ମୁଁ ବଞ୍ଚିଛି। ଦେଖିବେ ତାକୁ, ଆସୁନାହାନ୍ତି।
ସେ ମତେ ନେଇଗଲା ମନ୍ଦିର ସାମ୍ନାକୁ। ରାସ୍ତା କଡ଼ରେ ଥିବା ଗୋଟେ ପୁରୁଣା ହାତଚଲା ରିକ୍ସା ଉପରେ ଜଣେ ସ୍ତ୍ରୀ ଲୋକ ମୁଣ୍ଡ ତଳକୁ କରି ବସିଥିଲା। ହାତରେ ପିନ୍ଧିଥିଲା ଶଙ୍ଖା ଆଉ ସିନ୍ଥିରେ ସିନ୍ଦୁର। ଦୀନବନ୍ଧୁ ସେ ସ୍ତ୍ରୀ ଲୋକକୁ କହିଲା,
ରଞ୍ଜିତା, ଦେଖିଲୁ କିଏ ଆସିଛନ୍ତି? ତୁ ଯୋଉ କୁନି ପୁଅଟିକୁ ମଟର ସାଇକେଲ ଆଗରୁ ଧକ୍କାରୁ ରକ୍ଷା କରିବା ପାଇଁ ମତେ ପଠେଇ ଦେଇନଥିଲୁ, ଏଇ ହଉଛନ୍ତି ସେଇ ପୁଅ, ଆଉ ଇଏ ତାଙ୍କ ମା।
ରଞ୍ଜିତା ବହୁତ କଷ୍ଟରେ ସାମାନ୍ୟ ମୁଣ୍ଡ ଉଠେଇ ମତେ ଚାହିଁଲା। ଟିକେ ହସିଦେଇ ମତେ ନମସ୍କାର କଲା। ଧୀରେ ଧୀରେ କହିଲା, ମା, ଆପଣଙ୍କ ପୁଅର କିଛି ହେଇନି ତ? ମୁଁ କହିଲି, ମୋ ପୁଅର କିଛି ହେଇନି, ହେଲେ କହୁଣୀ ଛିଣ୍ଡି ଯାଇଛି ତମ ଦୀନବନ୍ଧୁଙ୍କର। ରଞ୍ଜିତା ବ୍ୟସ୍ତ ହେଇ ଦୀନବନ୍ଧୁର ହାତକୁ ଟିକେ ଚାହିଁଲା, କହିଲା,
ତମର ଆଉ କିଛି ହେଇନି ତ? ତମକୁ ମୋ ରାଣ, ଲୁଚାଅନି।
ଦୀନବନ୍ଧୁ କହିଲା,
ଆଲୋ ନାଇଁ ମ, ମୋର କିଛି ହେଇନି। ପଡ଼ିକି ଟିକେ ମଳିଚବ ଛିଡି ଯାଇଛି, ବଳେ ଭଲ ହେଇଯିବନି।
ମୁଁ ସେମାନଙ୍କ ବିଷୟରେ ଅଧିକ କିଛି ଜାଣିବାକୁ ଚାହିଁଲାରୁ ଦୀନବନ୍ଧୁ ସବୁ କଥା ମତେ କହିଦେଇଗଲା। 20 ବର୍ଷ ତଳେ ତାକୁ ଯେବେ ବାତ ରୋଗ ହେଲା, ସେ କୌଣସି କାମଧନ୍ଦା କରିନପାରିବାରୁ ଚାଲି ଆସିଲା ରାଜଧାନୀକୁ। ମନ୍ଦିର ଆଗରେ ବସି ଭିକ ମାଗିଲା। ସେଇଠି ଦେଖାହେଲା ଅସହାୟ ରୋଗଗ୍ରସ୍ତ ଭିକାରୁଣୀ ରଞ୍ଜିତା ସହିତ। ଏକାଠି ବସି ଭିକ ମାଗିବା ଭିତରେ ସେମାନଙ୍କ ମଧ୍ୟରେ ଏକ ସମ୍ପର୍କ ଗଢ଼ି ଉଠିଲା। ଧୀରେ ଧୀରେ ଉଭୟ ଜୀବନସାଥୀ ହେଇଗଲେ। ଦୁଃଖରେ ସୁଖରେ ଦୁହେଁ ଦୁହିଁଙ୍କର ସାହାଯ୍ୟ ଲୋଡ଼ିଲେ, ସୁଖ ଦୁଃଖ ବାଣ୍ଟିଲେ। ରଞ୍ଜିତାର ଭାଷାରେ, ଇଏ ନଥିଲେ ମୁଁ କେବେଠାରୁ ମରିସାରନ୍ତିନି, କେବଳ ୟାଙ୍କରି ପାଇଁ ବଞ୍ଚି ରହିଛି। ଠାକୁରଙ୍କୁ ସବୁବେଳେ ଡାକୁଛି, ୟାଙ୍କରି ମୁହଁକୁ ଚାହିଁ ଚାହିଁ ମୋ ଜୀବନ ଯାଉ, ଆଉ ଆର ଜନ୍ମରେ ମୁଁ ୟାଙ୍କର ସ୍ତ୍ରୀ ହେଇ ଜନ୍ମ ନିଏ। ରଞ୍ଜିତା ଦୀନବନ୍ଧୁଙ୍କର ନିସ୍ୱାର୍ଥପର ଭଲ ପାଇବା ମୋ ମନକୁ ଖୁବ୍ ପାଇଲା। ଏତିକି ବେଳେ ଅମିତ ଆମକୁ ଡାକିବାରୁ ଆମେ ଖାଇବାକୁ ଯିବାକୁ ବାହାରିଲୁ। ମୁଁ ରଞ୍ଜିତା ହାତରେ 2000 ଟଙ୍କାର ନୋଟ ଖଣ୍ଡେ ଦେଇ କହିଲି, ରଖିଥାଅ, ତମ ଦୀନବନ୍ଧୁଙ୍କର ଖଣ୍ଡିଆରେ ଔଷଧ କିଣି ଲଗେଇଦବ। ତମର ଯଦି କିଛି ଅସୁବିଧା ହେବ ତାହେଲେ ମତେ ଜଣେଇବ। ମୁଁ ଆମ ଘରର ଆଡ୍ରେସ୍ ସେମାନଙ୍କୁ କହି ଖାଇବାକୁ ଚାଲିଗଲି। ଖାଇସାରି ଗାଡ଼ିରେ ଘରକୁ ଫେରିଲା ବେଳେ ସବୁ କଥା ମୁଁ ଅମିତକୁ କହିଲି। ଅଙ୍କିତ ଅଳ୍ପକେ ଆକ୍ସିଡେଣ୍ଟରୁ ରକ୍ଷା ପାଇଯିବାରୁ ଅମିତ ଭାରି ବ୍ୟସ୍ତ ହେଲେ। ଆମ ମା ପିଲାଙ୍କ ଉପରେ ବିଗିଡ଼ିଲେ। ରଞ୍ଜିତା ଦୀନବନ୍ଧୁଙ୍କୁ ଆଉ କିଛି ଟଙ୍କା ଦେଇଥିଲେ ଭଲ ହେଇଥାନ୍ତା ବୋଲି କହିଲେ। ଆଜି ସକାଳୁ ଜଣେ ଭିକାରୀକୁ ଭିକ ଦେଲାବେଳେ ମୋର ରଞ୍ଜିତା ଆଉ ଦୀନବନ୍ଧୁଙ୍କ କଥା ମନେ ପଡ଼ିଲା। ସେଇ ଭାବନା ମୋ ମନ ଭିତରେ ରହିଯାଇଥିବାରୁ ଆଜି ଡାଏରୀରେ ସେଇ ବିଷୟରେ ଅନେକ କଥା ଲେଖିଲିଣି। ତାହେଲେ ଲେଖା ଆଜି ପାଇଁ ଏତିକିରେ ସାରୁଛି, ରହୁଛି।
Radio Chocolate 104 FM.